Hello, welcome to my YouTube channel. ଆଜି ଆସିଛୁ ଫ୍ରେଣ୍ଡସ୍ ବରଗଡ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ଯେନ୍ଟା ହେବା 3 ତାରିଖରୁ 13 ତାରିଖ ଯେ। ତ ଏଇଟା ଆମେ ଅଛୁ ଇହାଦେ ରଙ୍ଗମହଲରେ। ଦେଖିପାରୁଥିବେ ରଙ୍ଗମହଲର ଦୃଶ୍ୟ କେତେ ବଡ଼ ଆକାରରେ ହେଇଛି। ଷ୍ଟେଜଟା ସବୁଆଡ଼କେ କଭର କରାହେଇଛି ଆଉ ବହୁତ ସୁନ୍ଦର ହିସାବେ ଏଇଥର ବରଗଡ ଧନୁଯାତ୍ରା 77ତମ ହେବା, ତ ବହୁତ ବଢ଼ିଆ ଆକାରରେ ହେବା। ତ ଆପଣମାନେ ଆସିକିରି ଯୋଗ ଦେବେ ଆଉ ବହୁତ ଲୋକଙ୍କର ବି ଗହଳି ଚାଲସି। ତ ଆପଣମାନେ ସମସ୍ତେ ଆସିକିରି ଧନୁଯାତ୍ରାର ଉପଭୋଗ କରୁନ୍, ଦେଖିବେ। ତ ଦେଖମା ଯୋଉ ରଙ୍ଗମହଲ କେନ୍ତା ବନା ହେଇଛି। ଆଉ ଦେଖିପାରୁଥିବେ ମୋର ପଛଆଡ଼େ ଆଉ ଗେଟ୍ ମାନେ ବି ଲାଗିଗଲାନ ଇଆଡ଼େ, ସବୁଆଡ଼େ ଗେଟ୍ ମାନେ ବି ଲାଗି ହେଇଛି। ଯଦି ଭିଡ଼ିଓଟା ଭଲ ଲାଗ୍ବା ଫ୍ରେଣ୍ଡସ୍, ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଏଇଟା ଗୋଟେ ଚୁଆଁଟେ କୁଡୁଛନ୍, ବନା ହଉଛି ଆର୍ ବଢ଼ିଆ ସୁନ୍ଦର ହିସାବେ ଇନ ପାଏନ୍ ପୁନା ବାହାରବା ବାଗିର୍ ଲାଗୁଛି। ଇଆଡ଼େ ମୂର୍ତ୍ତି ବି ବନା ହଉଛି ଭିତରେ। ଆଉ ଦେଖୁଥିବେ, ଏଇଟା ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ରଙ୍ଗମହଲ ଷ୍ଟେଜ। ବହୁତ ବଢ଼ିଆ ହିସାବେ ଏଇଥର ହେବା ଆଉ ବଡ଼ ହେଇକରି ଷ୍ଟେଜଟା ବନା ହଉଛି ଏଇଥର। ଦେଖିପାରୁଥିବେ ବହୁତ ସୁନ୍ଦର ହିସାବେ। ଇଆଡ଼େ ବି ଗେଟ୍ ମାନେ ଲାଗିଗଲାନ। ଆଉ କେନ୍ସି ଥର ଇନ ଗେଟ୍ ନା ଲାଗିଥିନ୍, ତ ଏଇଥର ବି ଲାଗଲାନ ଗେଟ୍ ମାନେ। ଇଆଡ଼େ ବି କେତେ ବଢ଼ିଆ ବଢ଼ିଆ ଡିଜାଇନ ବନା ହଉଛି। ସବୁ ଲାଗବା ଗେଟ୍ ମାନେ, ଚାରିଆଡ଼କେ ଲାଗିଯାଇଛି ଗେଟ୍ ମାନେ, ବଡ଼ ବଡ଼ ଗେଟ୍ ମାନେ। ଜାଗାଟା ନିଶାମଣି ପଡ଼ିଆରେ ରଙ୍ଗମହଲ ଅଛି। ତ ଆପଣମାନେ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାରେ ଦେଖିକି ଆସିବେ ଜାନୁଆରୀ 3ରୁ 23, 13 ତାରିଖ ଯାଏ। ଆଉ ବିଶ୍ୱପ୍ରସିଦ୍ଧ ବରଗଡ ଧନୁଯାତ୍ରାଟା 3 ତାରିଖରୁ 13 ତାରିଖ ଯାଏ ହେବା। ତ ଆପଣମାନେ ଆସିକିରି ଦେଖିପାରିବେ। ଆଉ ଆମର ଭିଡ଼ିଓରେ ସମସ୍ତେ ଅପଡ଼େଟ୍ ରହୁନ୍, ସବୁବେଲେ ଅପଡ଼େଟ୍ ରହୁନ୍। ଧନୁଯାତ୍ରାର ସବୁ ଭିଡ଼ିଓ, ଗୋପପୁର ମଥୁରା ନଗରୀର ସବୁ ଭିଡ଼ିଓ ମାନେ ଆସବା ଫ୍ରେଣ୍ଡସ୍। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନା କରିନ୍, ଜଲ୍ଦି ଜଲ୍ଦି ଯାଇକରି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଗୋପପୁରର ସବୁ ଭିଡ଼ିଓ ମାନେ ଆସବା ଫ୍ରେଣ୍ଡସ୍, ମଥୁରା ନଗରୀର ସବୁ ଭିଡ଼ିଓ ମାନେ, ମୀନା ବଜାର ସବୁ ଭିଡ଼ିଓ ମାନେ ଆସବା। ତ ଆପଣମାନେ ଆମର ଚ୍ୟାନେଲ୍କେ ଯାଇକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିପାରିବେ। ଆଉ ଦେଖିପାରୁଥିବେ ସବୁଆଡ଼େ ଏଇଟା ବନା ଚାଲିଛି ଇହାଦେ। ତ ଆଉ 7 ଦିନ କି 8 ଦିନ ଭିତରେ ଆମର ବରଗଡ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଷ୍ଟାର୍ଟ ହେଇଯିବା। ଆଉ ଇନ ଚୁଆଁ ବି ବନା ହଉଛି, ଦେଖିପାରୁଥିବେ, ଯେନ୍ଟାକି ପ୍ୟାନ୍ ଡିଜାଇନ୍ ହେବା। ଇନ ମୂର୍ତ୍ତି ମାନେ ବି ବନା ହଉଛି, କେନ କେନ ରଖବେ। ତ ବହୁତ ବଢ଼ିଆ ମୂର୍ତ୍ତି ମାନେ ଇନ କାରିଗର ମାନେ ଆସିକିରି ବନା ହଉଛି, ଦେଖିପାରୁଥିବେ। ବରଗଡ଼ରେ ଧନୁଯାତ୍ରା ଲାଗି ଗେଟ୍ ବି ବନା ହଉଛେ, ଦେଖିପାରୁଥିବେ ଏଇ ଗେଟ୍ଟା। ଆଉ ଏଇଟା ଆମର ବରଗଡ଼ ଆଡ଼ୁ ଯିବା ଓଭରବ୍ରିଜ୍ ପାଖେ ଏଇଟା ବନା ହଉଛି, ଯେନ୍ଟାକି ନାଗେନପାଲି। ଆଉ ସିଆଡ଼ୁ ଆସିଲା ବେଲେ, ବରଗଡ଼ ଆଡ଼ୁ ଆସିଲା ବେଲେ ବରଗଡ଼ ଆଡ଼କେ ନାଗେନପାଲି ବାଟେ ଏଇଟା ବନା ହଉଛି ଫ୍ରେଣ୍ଡସ୍, ଦେଖିପାରୁଥିବେ। ଧନୁଶର ବି ଦିଆ ହେଇଛେ ଆଉ ଧନୁଶର ବାଗି ଷ୍ଟାଇଲରେ ବନା ହଉଛି ଧନୁଯାତ୍ରାର। ଆଉ ଏଇଟା ବରଗଡ଼ବାସୀଙ୍କ ଡିମାଣ୍ଡ ଥିଲା, ତିନିଟା କି ଚାରିଟା ଗେଟ୍ ଇନ ବନା ହେବା ବରଗଡ଼ରେ, ଗୋପପୁର ମଥୁରା ନଗରୀରେ। ତ ଆମେ ପଲେଇ ଆସିଲାନ ଇହାଦେ ବିଶ୍ୱପ୍ରସିଦ୍ଧ ବରଗଡ ଧନୁଯାତ୍ରାର ମୀନା ବଜାର ଜାଗା ନିକେ, ଯେନ୍ଟାକି ଜର୍ଜ ହାଇସ୍କୁଲ ପଡ଼ିଆରେ ଫ୍ରେଣ୍ଡସ୍ ହେସି। ତ ସେ ଜାଗାରେ ଆମେ ଅଛୁ ଇହାଦେ। ଆଉ ବନାବୁନି ଚାଲିଛେ ଫ୍ରେଣ୍ଡସ୍, ଦେଖିପାରୁଥିବେ। ଯେନ୍ମାନେ ଷ୍ଟଲ୍ ମାନେ ବି ନେବେ, ଇନ କଣ୍ଟାକ୍ଟ ନମ୍ବର ଦିଆହେଇଛେ, ଦେଖିପାରୁଥିବେ ମୋର୍ ପଛଆଡ଼େ। ଆପଣମାନେ ଆସିକିରି କଣ୍ଟାକ୍ଟ କରିପାରିବେ। ଭିଡ଼ିଓରେ ଅଛେ କଣ୍ଟାକ୍ଟ ନମ୍ବର, ଆପଣମାନେ ଆସିକିରି ଯୋଗ ଦଉନ୍ ଆଉ ଦେଖୁନ୍ କଣ୍ଟାକ୍ଟ ନମ୍ବର ଆଉ ଫୋନ୍ କରୁନ୍ ଆଉ ଷ୍ଟଲ୍ ନେଇପାରିବେ। ତରା ତରା ଗୁଟେ ହେଇଛେ ଇନ, ତ ବନା ହଉଛେ ଇନ ତରା ତରା। ଆଉ ଦେଖିପାରୁଥିବେ ବ୍ରେକ୍ ଡ୍ୟାନ୍ସର ଏଇଟା ସାମାନ ମାନେ ବି ଆସିଗଲାନ। ମୀନା ବଜାର, ବରଗଡ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ମୀନା ବଜାର, ଜର୍ଜ ହାଇସ୍କୁଲ ପଡ଼ିଆରେ ମୀନା ବଜାରଟା ହେସି ଫ୍ରେଣ୍ଡସ୍। ତ ସବୁ ବର୍ଷ ଇନ ବଡ଼ ଆକାରରେ ମୀନା ବଜାର ହେସି। ତ ଇ ବର୍ଷ ବି ଆସିଲେନ। ଆଉ ଏଇଟା 3 ତାରିଖରୁ 13 ତାରିଖ ଚାଲବା। ତ ଇନ ଆପଣମାନେ ଆସିକରି ଧନୁଯାତ୍ରାରେ ଦେଖିକରି ଯାଉନ୍। ଏଟା କାଣା କାଣା ବି ବନା ହେଇଛି ଦେଖିପାରୁଥିବେ। ଏଇଟା ଗୋଟେ କାଣା ବନା ହେବେ ଷ୍ଟଲ୍ ବାଗିରଟା।
ଭଲ୍ ଡିଜାଇନ୍ ହେବା ଏଇଥର, ବହୁତ ବଢ଼ିଆ ଆକାରରେ ମୀନା ବଜାରଟା ହେବା। ଆଉ ଇନ ସଫା ସୁତର ବି ଚାଲିଛେ। ମ୍ୟୁନିସିପାଲିଟି ତରଫନୁ ଏଇଟା ସଫା ସୁତର କରାଯାଉଛେ ବଢ଼ିଆ ସବୁଆଡ଼େ। ଏଇ ଜାଗାରେ ଷ୍ଟେଜ ଗୋଟେ ଥିଲା, ତ ଏଇଟା ଭଙ୍ଗା ହେଇକରି ଇନ ଜାଗାଟେ ବାହାରି ଯାଇଛେ ଫ୍ରେଣ୍ଡସ୍। ତ ଇନ ଦେଖିପାରୁଥିବେ, ଇନ ଗୋଟେ ଷ୍ଟେଜ ଅଛି ଖାଲି। ଗୋଟେ କାଣା ଡିଜାଇନ କରାହେବା ଏଇ ଭିତରେ। ସବୁ ବର୍ଷ ଇନ ଅଲଗା ଅଲଗା ଡିଜାଇନ କରାହେସି ଫ୍ରେଣ୍ଡସ୍। ତ ଇ ବର୍ଷ କେନ୍ ଡିଜାଇନ ହେବା, ତ ଆମେ ତ ଡିଜାଇନ ହେଇ ସାରିଲା ପରେ କହେମା। ଆଉ ପୁରା ଭିଡ଼ିଓରେ ଅପଡେଟ୍ ରହୁନ୍ ସମସ୍ତେ। ଆଉ ବହୁତ ଇଆଡ଼େ ଦେଖିପାରୁଥିବେ, ଷ୍ଟଲ୍ ମାନେ ବି ଲାଗିଗଲାନ। ଷ୍ଟଲ୍ ମାନେ ବଢ଼ିଆ ବଢ଼ିଆ ଇନ ସବୁଆଡ଼େ ଆସିଗଲାନ। ତ ମୀନା ବଜାର ବାଲେ ବି ଅଧା ଆସିଲେନ, ବନାବନି ଷ୍ଟାର୍ଟ ହେଇଗଲାନ। ଆଉ ଇନ ଷ୍ଟଲ୍ ମାନେ ଲାଗିଗଲାନ। ଷ୍ଟଲ୍ ଯେ ଯେ ନେବେ, ଇନ କଣ୍ଟାକ୍ଟ ନମ୍ବର ଦିଆହେଇଛି ଫ୍ରେଣ୍ଡସ୍। ତ ଆପଣମାନେ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିକରି ବୁକିଂ କରିପାରିବେ ଷ୍ଟଲ୍କେ। ଦେଖିପାରୁଥିବେ, ଏଟା କଣ୍ଟାକ୍ଟ ନମ୍ବରରେ ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ମୀନା ବଜାରରେ ଏଇଟା ଷ୍ଟଲ୍ ମାନେ ଯେନ୍ମାନେ ନେବେ, କଣ୍ଟାକ୍ଟ ନମ୍ବର ଇନ ଦିଆହେଇଛେ। ତ ଆପଣମାନେ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରୁନ୍ ଆଉ ଷ୍ଟଲ୍ ଯେମାନେ ଦେବେ ସେମାନେ କଣ୍ଟାକ୍ଟ କରିପାରିବେ। ବନା ହଉଛେ ଷ୍ଟଲ୍ ମାନେ, ବହୁତ ଷ୍ଟଲ୍ ବନା ହେଲାନ ଫ୍ରେଣ୍ଡସ୍। ତ ଏଇଟା ବନା ହେଲାନ, ଦେଖିପାରୁଥିବେ, ବନା ହଉଛି। ସବୁ ସଫାସୁତର ଚାଲିଛେ। ତ ମୀନା ବଜାରରେ ଆପଣମାନେ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାରେ ଆସିକରି ମୀନା ବଜାରରେ ବୁଲିକରି ଧନୁଯାତ୍ରା ଦେଖିକରି ସମସ୍ତେ ଯାଉନ୍। ବଢ଼ିଆ ଲାଗ୍ସି ଧନୁଯାତ୍ରା, ଯେନ୍ଟାକି 10 ଦିନ ଇନ ଆମର ଧନୁଯାତ୍ରା ହେବା, 10 ଦିନ 11 ଦିନ ଖଣ୍ଡେ। ତ ଆପଣମାନେ ଆସିକରି ଯୋଗ ଦଉନ୍ ଆଉ ବହୁତ ମାତ୍ରାରେ ଆସିକରି ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାରେ ବୁଲିକରି ଯାଉନ୍। ଏଇଟା ଦେଖିପାରୁଥିବେ, ହାତୀ ରଖା ହେଇଛି ହାତୀମାନଙ୍କୁ। ଏଇଟା କେନ୍ ଡିଜାଇନରେ କରାହେବା, ଆପଣମାନଙ୍କୁ ଡିଜାଇନ ହେଲା ପରେ ଆମେ ଦେଖିପାରୁଥିବେ। ଇନ ହାତୀ ମାନେ ରଖା ହେଇଛି, ଛୋଟ ଛୋଟ ହାତୀ ମାନଙ୍କୁ ଇନ ରଖା ହେଇଛି, କେନ୍ ଡିଜାଇନ କରାହେବା। ଇନ ବି ଷ୍ଟଲ୍ ମାନେ ଲାଗିଯାଇଛି, ଦେଖୁ ଆକାରରେ ଷ୍ଟଲ୍ ମାନେ ଲାଗିଯାଇଛି। ଏଟା ପଲ୍ଲୀଶ୍ରୀ ମେଲା ଯେନ୍ଟା କି ହେସି ଇ ଜାଗାରେ ହେବା। ତ ଆପଣମାନେ ଆସିକି ବି ଦେଖିପାରିବେ। ଇନ ପଲ୍ଲୀଶ୍ରୀ ମେଲା ଦେଖିପାରୁଥିବେ, ଏଇଟା ବନା ହଉଛେ, ଯେନ୍ଟାକି ଇନ ମସଲା ମୁସଲି ସବୁ ସାମାନ ଇନ ଏଇ ଏଥିରେ ମିଲି ପାରବା। ତ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଦେଖି ଆସିଲେ ପଲ୍ଲୀଶ୍ରୀ ମେଲା ବି ଆପଣମାନେ ବୁଲି ପାରବେ। ଏଟା ଗୋଟେ ଟ୍ରେନ୍ ଆସିଛେ ଆଉ ଇନ ଟ୍ରେନ୍ ଚଲବା ଫ୍ରେଣ୍ଡସ୍। ତ ଦେଖିପାରୁଥିବେ, ଇଆଡ଼େ ବି ଷ୍ଟଲ୍ ମାନେ ବି ଲାଗ୍ବା, ସବୁଆଡ଼େ ଷ୍ଟଲ୍ ମାନେ ଲାଗ୍ବା। ତ ବନା ହଉଛି, ଯେନ୍ମାନେ ଷ୍ଟଲ୍ ନେବେ କଣ୍ଟାକ୍ଟ କରିବେ, କଣ୍ଟାକ୍ଟ ନମ୍ବର ଆମେ ଦେଇ ଦେଇଥିଲୁ, ଭିଡ଼ିଓରେ ଦିଆହେଇଛି। ତ ଆପଣମାନେ କଣ୍ଟାକ୍ଟ କରିକିରି ଷ୍ଟଲ୍ ମାନେ ନେଇପାରିବେ। ସବୁ ସାଫ ସୁତର କରାହେଉଛି ଫ୍ରେଣ୍ଡସ୍, ଦେଖିପାରୁଥିବେ। ତ ଜର୍ଜ ହାଇସ୍କୁଲ ପଡ଼ିଆରେ ମୀନା ବଜାରଟା ହେବା। ଆପଣମାନେ ଆସିକିରି 3 ତାରିଖରୁ 13 ତାରିଖ ଯାକ ଆପଣମାନେ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଦେଖିକିରି ଯାଉନ୍, ଆସୁନ୍। ବରଗଡ଼ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଏଇଟା ରାଜ ଦରବାର ବନୁଛେ ଫ୍ରେଣ୍ଡସ୍, ଦେଖିପାରୁଥିବେ। ଆଉ ଏଇଟା ଆମେ ଡେଲି ମାର୍କେଟରେ ଅଛୁ ଇହାଦେ। ରାଜ ଦରବାର ବନୁଛେ, ବଡ଼ ଆକାରରେ ଏଇଟା ରାଜ ଦରବାର ବନବା ଇହାଦେ। ଆଉ 3 ତାରିଖରୁ 13 ତାରିଖ ଯାଏ ହେବା। ତ ଆପଣମାନେ ଆସିକିରି ଦେଖିକିରି ଯାଇପାରିବେ। ତ ରାଜ ଦରବାର ଇନ ବନା ହେଲାନ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ବଡ଼ ଆକାରରେ ପେଣ୍ଡାଲଟା ହଉଛେ।
ଷ୍ଟେଜଟା। ଆଉ ବହୁତ ସୁନ୍ଦର ହିସାବେ ଇନ ରାଜ ଦରବାର ବନବା। ତ ଆପଣମାନେ ବିଶ୍ୱପ୍ରସିଦ୍ଧ ବରଗଡ ଧନୁଯାତ୍ରାରେ ଆସିକରି ଦେଖିପାରିବେ 3 ତାରିଖରୁ 13 ତାରିଖ ଯାଏ। ଆଉ ମୀନା ବଜାର ବି ବଡ଼ ଆକାରରେ ଆସବା ଜର୍ଜ ହାଇସ୍କୁଲ ପଡ଼ିଆରେ। ତ ଆପଣମାନେ ଯାଇକରି ଦେଖିପାରିବେ।